ମୁଁ ତପନ କୁମାର ସାହୁ, ବାଲେଶ୍ୱର ଖଇରାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି କହିଲେ କ'ଣ ଯେ କୌଣସି ମୋ ଭଳିଆ ପିଲାଙ୍କ ଜୀବନରେ ବୋଧେ ଏମିତି ଘଟି ନଥିବ, ଯେଉଁଟାକି ମୁଁ କହୁଛି ଆଜି। 2023ରେ ଗୋଟେ ମିଛ କେସ୍ରେ ମୁଁ ଆରେଷ୍ଟ ହେଲି, ଖଇରାରୁ ଆରେଷ୍ଟ ହେଲି ଆଉ ମୋତେ କଟକ 14ରେ ରଖାହେଲା 15 ଦିନ ପାଇଁ ଗୋଟେ ମିଛ କେସ୍ରେ, ଯେଉଁଟାକି ମୋ ପରିବାରରେ ଗୋଟେ ଡିଷ୍ଟର୍ବାନ୍ସ ଥିଲା। ମୁଁ ବେଙ୍ଗଲୋରରେ ଜବ୍ କରେ ସଫ୍ଟୱେର୍ କମ୍ପାନୀରେ। ମୁଁ ଆସିଥାଏ, ପୋଲିସ ମୋତେ ଆରେଷ୍ଟ କରିବା ପରେ ମୁଁ କଟକ ପଳେଇ ଆଇଲି। ଯେତେବେଳେ କଟକ ଜେଲ୍ ଭିତରକୁ ଗଲି, ଚୌଦ୍ୱାର ଭିତରୁ ରାତିରେ ମାନେ ବହୁତ ଡର ମାଡ଼ିଲା, କାହିଁକିନା ଆମେ ହେଲୁ ସାଧାରଣ ଲୋକ, ଆମେ କେବେ ଜେଲ୍ ଭିତରୁ ଯାଉନା। ମାନେ କାଳକୋଠରୀ ଭଳିଆ ଲାଗିଲା। ପ୍ରଥମେ 15 ଦିନ ବହୁତ କାନ୍ଦ ବୋବାଳି ଏମିତି କାନ୍ଦୁଥାଏ। ଆଉ ଏମିତି ହେବା ଭିତରେ ମୋତେ ଜଣେ ସେ ଜେଲ୍ ଭିତରେ ଜଣେ ମଉସା ମିଳିଲେ, ଯିଏକି ପଗଡ଼ି ବାନ୍ଧିଥାନ୍ତି, ମାନେ ଦେଖିବା ପାଇଁ ପୁରା ସାଇବାବା, ଯେମିତି ସାଇବାବାଙ୍କ ଦେଖିବେ ଯେମିତି ସେମିତି ପଗଡ଼ି ବାନ୍ଧନ୍ତି। ମୋତେ ସେ କହିଲେ, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି, ଘର କଥା ମନେ ପଡ଼ୁଛି, ମା କେମିତି, ମୋ ବଡ଼ ଭାଇ ହେଉଛି ଜନ୍ମରୁ ବିକଳାଙ୍ଗ, ସେ 34 ବର୍ଷ, ଯେଉଁଟାକି ତାର ଦାୟିତ୍ୱ ମୁଁ ସବୁ କିଛି ନିଏ, ମା ବି ନିଅନ୍ତି। ତେଣୁ ସେ କହିଲେ, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ କହିବି, ଏମିତି ମୁଁ ତ ଏଇଠି ରହିଲି, ଘର କଥା କିଏ ବୁଝୁଥିବ? ସେ କହିଲେ, କିଛି ବୁଝିବା ନାହିଁ, ତୋତେ ଯିଏ ଏଇଠି ରଖିଛି ସିଏ ତ ତାର କିଛି ବ୍ୟବସ୍ଥା କରିଥିବ ନା, ଯେହେତୁ ତୁ ଘରର ଦାୟିତ୍ୱ ନେଉଛୁ, ତେଣୁ ତୋତେ ସିଏ ଛାଡ଼ିଲା ବାଲା ସିଏ, ରଖିଲା ବାଲା ସିଏ, ସବୁ କିଛି ସିଏ। ଯେତେବେଳେ ତୋତେ ସିଏ ଏଇଠି ରଖିଛି, ସିଏ ତ ଘର ପାଖରେ କାହାକୁ ଗୋଟେ ତ ଦାୟିତ୍ୱ ଦେଇଥିବ ନା, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି, ଘର କଥା ମନେ ପଡ଼ୁଛି। ଆଉ କହିଲା, ଗୋଟେ କାମ କର, ଏଇ ଜେଲ୍ ଭିତରେ ଗୋଟେ ଭଙ୍ଗା ଘର ଅଛି, ତା ଭିତରେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି, ତୁ ପୂଜା କରିବୁ? ମୁଁ କହିଲି, ନାଇଁ, ପୋଲିସ କେବେ ଏଲାଉ କରିବେନି, ମୁଁ ଯିବି ନାହିଁ। ସେ ସେଇଠୁ କ'ଣ କହିଲେ, କହିଲେ ଠିକ୍ ଅଛି, ମୁଁ ପୋଲିସକୁ କହିଦେବି, ତୁ ଯିବୁ। ସେ ଯାଇକି ସେ ମଉସା ଜଣେ ପୋଲିସକୁ କହିଲେ ଯେ ପିଲା ଆସିବ ପୂଜା କରତେ। ସେଇଠୁ ମୁଁ ତା ପରଦିନ ଗଲି, ମାନେ ବିଶ୍ୱାସ କରିପାରିଲିନି ଯେ ଯେତେବେଳେ ମୁଁ ଯାଇ ସେ ମୂର୍ତ୍ତିଟାକୁ ଦେଖିଲି, ପୁରା ପତିରି ମାନେ ଧୂଳି ଫୁଳି ପଡ଼ିଛି, ଭଙ୍ଗା ଟେବୁଲ, କାଠ ଫାଠ ପଡ଼ିଛି, କିନ୍ତୁ ଜଗନ୍ନାଥଙ୍କର ହାତ ଗୋଡ଼ ସବୁ ଅଛି। ହାତରେ ଧରିଛନ୍ତି ଶଙ୍ଖ, ଗଦା, ପଦ୍ମ, କିନ୍ତୁ ମୁହଁଟା ପୁରା ଅବିକଳ ଜଗନ୍ନାଥଙ୍କ ଭଳିଆ। ମୁଁ ତାଙ୍କ ଚରଣ ତଳେ ପଡ଼ିଗଲି। ମୁଁ କହିଲି, ପ୍ରଭୁ, ମୋର ତ ୟା ଭିତରେ କି ତୁମକୁ ପୂଜା କରିବା ପାଇଁ ବି ମୋର କିଛି ନାହିଁ, କି ଦେବା ପାଇଁ ବି କିଛି ନାହିଁ। ସେ ମଉସା କାହିଁକି ଯେ ମୋତେ ତୁମ ପାଖକୁ ଟାଣି ଆଣିଲେ ମୁଁ ତା ବି ଜାଣିନାହିଁ। ସେଇଠୁ ମୁଁ ସେ କଳସୀଟା ଯେଉଁ ତଳେ ପଡ଼ିଥିଲା ନେଇକି ପାଣି ଟେପ୍ରୁ ପାଣି ବୁଡ଼େଇ ଆଣିଲି, ଆଣି ବସେଇଦେଲି, ପଳେଇଲି। ତା ପରଦିନ ମଉସା ମୋତେ କହିଲେ, ତୁ ଯେଉଁ ଯାଉଛୁ ପୂଜା କରତେ, କିଛି ଧୂପ କିଛି ଖାଇବା ଦେଉଛୁ? ମୁଁ କହିଲି, ମୁଁ ଏଠି କ'ଣ ଦେବି, ମୋ ପାଖରେ ପଇସା କାହିଁ? କହିଲେ, ଆରେ ଜଗନ୍ନାଥ କ'ଣ କହିଛନ୍ତି ଯେ ତୁ ଆମେ ଷାଠିଏ ପଉଟି ଖାଉ କି ଅରୁଆ ଅନ୍ନ ଖାଇବା, ଆମେ ଯାହା ଶ୍ରଦ୍ଧାରେ ଦେବା ସେଇଟା ହିଁ ଖାଇବା। ତେଣୁ କହିଲେ, ତୁ ଯେଉଁଟା ଖାଉଛୁ ଟିକେ ଜଗନ୍ନାଥଙ୍କୁ ନେଇକି ଦେଇକି ଆ। ମାନେ ମୋ ଦେବା ପାଇଁ ବି ମୋ ପାଖରେ କିଛି ନଥାଏ, କାରଣ ଘରୁ ମୋତେ ପୋଲିସ ଉଠେଇଥାଏ, ମୋ ପାଖରେ ଥାଳି ବି ନଥାଏ। ମୁଁ ସେ କ'ଣ କଲି, ସେ ଜେଲ୍ ଭିତରେ, ଚୌଦ୍ୱାର ଜେଲ୍ ଭିତରେ ଗୋଟେ ଅଶ୍ୱତ୍ଥ ଗଛ ଥାଏ, ମୁଁ ସେ ପତରକୁ ଆଣିଲି, ଧୂପକାଠିକୁ ଗୁନ୍ଥି ଗୋଟେ ଛୋଟ ଆକାର ପତର କଲି, ଜଗନ୍ନାଥଙ୍କ ସମ୍ମୁଖରେ ନେଇ ରଖିଲି। ମୁଁ କହିଲି, ପ୍ରଭୁ, ଯଦି ମୋର ଭୁଲ ହେଇଥାଏ ମୋତେ କ୍ଷମା କରିବ, ମୁଁ ତ ଯାହା ଦଣ୍ଡ ପାଉଛି ପାଉଛି, ଯଦି ଏଇଟା ବି କରିବା ତୁମକୁ ଏଇ ଗୋଟେ ପତରରେ ଦେବା ଖାଇତେ ଆଉ ଜେଲରେ ଖାଇବା ଦେଉଛି, ଯଦି ମୋର ଭୁଲ ହେଇଥାଏ ତାଙ୍କ କଥାରେ ମୋତେ କ୍ଷମା କରିବେ। ମୁଁ ଜଷ୍ଟ ଦେଇକି ଜୁହାର ହେଇକି ମୁଁ ପାଣିଟା ଆଣିଛି ଚରୁ ବୁଲିବା ପାଇଁ, ମୁଁ ଦେଖିଲା ବେଳକୁ ଖାଇବା ନାହିଁ। ମାନେ ମୋ ଆଖିରୁ ବି ସେତେବେଳେ ଲୁହ ଏତେ ଜୋର ବାହାରି ପଡ଼ିଲା, ମାନେ ମୁଁ ସମ୍ଭାଳି ପାରିଲିନି। ତା ପରଦିନ ସେଇଦିନ ରାତିରେ ମୁଁ ଶୋଇଛି, ମୋ ପାଖରେ ବସିକି ଜଣେ କିଏ ଯେମିତି କହୁଛି, ଆରେ ମୁଁ ତ ପାଖରେ ଅଛି ବା, ଏଇଠି ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ, ତୋ ମା ବା ଘରେ ଅଛି, ତୁ ବ୍ୟସ୍ତ ହନା, ତୁ ଯେତେ ଦିନ ଏଇଠି ଥିବୁ ମୁଁ ତୋ ପାଖେ ପାଖେ ଥିବି। ତା ପରଦିନ ମୁଁ ଜେଲରେ ଆମକୁ 2 ମିନିଟ୍ ଟାଇମ୍ ଦିଅନ୍ତି ଯେ ଘରକୁ ଫୋନ୍ କରିବା ପାଇଁ। ମୁଁ ଯେତେବେଳେ ଫୋନ୍ କଲି, ମୋ ମାଆକୁ ସବୁ କଥା କହିଲି, ମାଆ କହିଲେ ତୁ ବ୍ୟସ୍ତ ହନା, ସେ ଜଗନ୍ନାଥ ହିଁ ତୋ ପାଖରେ ଅଛନ୍ତି।
ଜଗନ୍ନାଥ ହିଁ ପାଖରେ ଅଛନ୍ତି। ଜେଲରୁ କେବେ ଫେରିଲ?
ଜେଲରୁ ଫେରିଲି 2023, 6 ମାସ 4-5 ମାସ ପରେ ମୋର ବେଲ୍ ହେଲା, ଯେ କି ଆମର ଦେବାଶିଷ ଯିଏ ସାର୍ ଅଛନ୍ତି, ଯିଏ କ୍ରିମିନାଲ ବାର, ସିଏ ଓକିଲ। ବହୁତ କଷ୍ଟ ପରେ ମୁଁ ପ୍ରମାଣିତ ହେଲି ଯେ ମୁଁ ଜଣେ ନିର୍ଦ୍ଦୋଷ, ମୋର ଏଥିରେ କୌଣସି ଲିଙ୍କ ନାହିଁ କେସ୍ରେ, ମୁଁ ବାହାରେ କାମ କରେ, ମୁଁ ଘରକୁ ଆସିଥିଲି। ଖାଲି ଏମିତି ମିଛ କେସ୍ରେ ପୁଲିସ ମୋତେ ଆରେଷ୍ଟ କରିଥିଲା, କିନ୍ତୁ
ସନ୍ଦେହ କେସ୍ରେ, ପୋଲିସର ସନ୍ଦେହ କେସ୍ରେ।
ବାହାରିଲା ପରେ ମୋର କିଛି ନଥିଲା, କାହିଁକିନା ମୋ ଚାକିରି ବି ପଳେଇଥିଲା, କାହିଁକିନା ମୁଁ ବାହାରେ ସଫ୍ଟୱେର୍ ମେକ୍ସିକୋରେ ଜବ୍ କରେ, ମୁଁ ବେଙ୍ଗଲୋରରେ ହିଁ ରୁହେ, ୱାର୍କ ଫ୍ରମ୍ ଚାଲିଥାଏ। ମୋ ଚାକିରି ସିନା ଚାଲିଗଲା, କିନ୍ତୁ ମୁଁ ଯେତିକି ଶିଖିଲି ମୋ ଜୀବନରେ କେବେ ମୁଁ ଭଗବାନଙ୍କୁ ଏତେ ବିଶ୍ୱାସ କରୁନଥିଲି, କିନ୍ତୁ ସେଇ ଦିନଠାରୁ ମୁଁ ବର୍ଷରେ ଯେତେ ବି କାମ ଥାଉ, ମୋ ଯେତେ ବି କଷ୍ଟ ଥାଉ, କେମିତି କେଜାଣି ସେ ଡାକି ଆଣେ ମୁଁ ଜାଣିନି। ଆଜି ବି ଆସିଛି, ମୋର କିଛି ପ୍ଲାନିଂ।
ସେ କଥା ସିଏ ହିଁ ଜାଣନ୍ତି, ଯିଏ ଏତେ ଭିତରୁ ଯେ ଉଦ୍ଧାର କରିଛନ୍ତି। ତେଣୁ କିଛି ଗୋଟେ ପ୍ରାରବ୍ଧ ଥିଲା କିଛି ଦିନ ମିଛରେ ମଧ୍ୟ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।